ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ପଶ୍ଚିମ ଓଡ଼ିଶା ବା ଅଘୋଷିତ କୋଶଲ ରାଜ୍ୟର ଭିନ୍ନ ଭିନ୍ନ ଠାନେ ସୁପ୍ରିମକୋର୍ଟର ରାୟ ବିରୋଧରେ ଉଲଗୁଲାନ କରି ଭାରତ ବନ୍ଦ ଡାକରାକେ ସଫଳ କରିଛନ୍। ଉଦାହରଣ ହିସାବେ ବରଗଡ଼ ଜିଲ୍ଲାର 12ଟା ବ୍ଲକ ଆର୍ ଜିଲ୍ଲାକେ ନେମା ଆରୁ ST SC quota ଅଧା ଉଠା ଆର୍ ଅଧା ବସାକେ ନେଇକରି କିଏ କାଣା କହୁଛେ, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା। ଆସୁନ୍, ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
लड़ेंगे, जीतेंगे। जय भीम, जय भीम, जय भीम, जय भीम।
ଆରକ୍ଷଣ ବିରୋଧୀ କାର୍ଯ୍ୟକଳାପ ଚଲିବ ନାହିଁ। ଆରକ୍ଷଣ ବିରୋଧୀ କାର୍ଯ୍ୟକଳାପ ଚଲିବ ନାହିଁ। SC ST ଆରକ୍ଷଣ ଏହାର ପୁନର୍ବିଚାର ଆମର ଦାବି। SC ST ଆରକ୍ଷଣ
ଅନୁସୂଚିତ ଜାତି ଓ ଜନଜାତି SC ST ଆରକ୍ଷଣ ସମସ୍ତ ବୁଦ୍ଧିଜୀବୀଙ୍କୁ ସାମିଲ ହେବା।
जुल्मी छुप छुप जुल्म करेगा सत्ता के हथियारों से, चप्पा चप्पा तू चलेगा सत्ता के हथियारों से, चप्पा चप्पा तू चलेगा
आरक्षण। हम क्या मांगे? आरक्षण। हम क्या चाहते? आरक्षण। हम क्या मांगे? आरक्षण। हम क्या मांगे? आरक्षण। तुम ना दोगे आरक्षण तो तुम ना दोगे आरक्षण, तुम ना दोगे आरक्षण, छीन के लेंगे आरक्षण, छीन के लेंगे आरक्षण। जागो रे जागो, अरे जागो रे जागो, भारत जागो जागो।
ମନୋଜ କୁମାର କଲେଜ। ମୁଇଁ ଆଜି SC ST ମିଳିତ ମଞ୍ଚ ବରଗଡ଼ ବନ୍ଦ ଯେନ୍ ହଉଛେ, ମୁଇଁ ତାର ଜିଲ୍ଲା ସଭାପତି ଅଛେ।
କାଣା କହିବେ, ଆଜି ଯେନ୍ ବନ୍ଦକେ ନେଇକରି ଆପଣଙ୍କର କାଣା ପ୍ରତିକ୍ରିୟା ରହିବ?
ଆମର ଆଜି ବରଗଡ଼ ବନ୍ଦ ବା ଭାରତ ବନ୍ଦ ଯେନ୍ ହଉଛେ, ଏଇଟା ଆମର 1 ଅଗଷ୍ଟ 2024ରେ ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛନ୍, reservation in reservation and କ୍ରିମିଲେୟାରର ଯେନ୍ ପ୍ରାବଧାନଟା କରବାର୍ ଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ଆମର ଡାଇରେକ୍ସନ୍ ଦେଇଛନ୍, ଆମେ ତାକେ କଡ଼ା ବିରୋଧ କରୁଛୁ। ଆଉ ତାର ପ୍ରତିବାଦରେ ଆଜି ଭାରତ ବନ୍ଦ ପାଳନ କରାହେଉଛେ, ତାର ସାଙ୍ଗେ ସାଙ୍ଗେ ବରଗଡ଼ ବନ୍ଦ ପାଳନ କରାହେଉଛେ।
କାଣା କାଣା ବନ୍ଦ ରହୁଛି?
ଆମର ବରଗଡ଼ ଜିଲ୍ଲାରେ ଯାନବାହନ, ସରକାରୀ ଅଫିସ, ବେସରକାରୀ ଅଫିସ, ଅର୍ଥ ଲଗାଣକାରୀ ସଂସ୍ଥା ଯାହା ବି ଅଛେ, ସବୁ କିଛି ବନ୍ଦ ଅଛେ। ତାପରେ ଯାନବାହନ ସବୁ ବନ୍ଦ ଅଛେ। କେବଳ ଆମର ସ୍ୱାସ୍ଥ୍ୟ ବିଭାଗ କିଛି ଯେନ୍ ପରୀକ୍ଷାର୍ଥୀ ଅଛନ୍, ସେମାନଙ୍କୁ ଆଡ଼ମିଟ୍ କାର୍ଡ଼ ଦେଖାଲେ ଛଡ଼ା ହଉଛେ, ଆଉ ଏମର୍ଜେନ୍ସି ହିସାବେ ମିଲ୍କକେ ଆମେ ଛାଡ଼ୁଛୁ, ଏତ୍କିକେ ଛାଡ଼ୁଛୁ, ବାକି ସବୁ ବନ୍ଦ ଅଛି।
କାଣା ରହିବ ଆଗାମୀ ଦିନରେ ଆପଣଙ୍କର କାଣା?
ହଁ, ଆମେ ଗୁଟେ ଜିନିଷ ଚାହୁଁଛୁ, ଯେନ୍ reservation in promotion, reservation in reservation ଆଉ କ୍ରିମିଲେୟାର, ସେ ଯେନ୍ ବିଲ୍ଟାକେ ପ୍ରସ୍ତାବ କରିଛନ୍, ଆମର ସୁପ୍ରିମକୋର୍ଟ ଯେନ୍ ଜଜମେଣ୍ଟ ଦେଇଛନ୍, ତାକେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଲ୍ କିମ୍ବା ଅର୍ଡ଼ିନାନ୍ସ ଆନିକରି ତାକେ ଖାରଜ କରୁନ୍। ନାହେଲେ ଇତାର ବିରୋଧରେ ଏଇଟା ତ ଆଜି ଗୋଟେ ଟ୍ରେଲର ହଉଛେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା। ତ ଆମର ଡିମାଣ୍ଡ ହେଲା ସେଟାକେ ଯଥାଶୀଘ୍ର ଅର୍ଡ଼ିନାନ୍ସ ଅର୍ ବିଲ୍ ଆନିକରି କ୍ୟାନସେଲ୍ କରୁନ୍।
କାଣା କ୍ରିମିଲେୟାରଟା କାଣା?
କ୍ରିମିଲେୟାର ବେଲେ ସେ କହିବାର ଅନୁସାରୁ ତାଙ୍କର ଯେ ଗୁଟେ ପିଢ଼ି ଯଦି ଜଣେ ଧରିନିଅନ୍ ସର୍ଭିସ୍ ପାଇଲା, ତାଙ୍କର ପୁଅ କି ନାତି ଆଉ ସର୍ଭିସ୍ ନେଇ ପାଇପାରନ୍। ତ ସେମାନେ କହୁଛନ୍ ଗୁଟେ ପିଢ଼ି ପରେ ଆଉ ଆର ପିଢ଼ିକେ ନେଇ ଦେଉଁ। ତ ଇ ପିଢ଼ି ଏଇଟା ଯେନ୍ ଅଛେ କ୍ରିମିଲେୟାର, ଏଇଟା କାଣା ହେବା, ସେ ବର୍ଗକେ ସ୍ୱଚ୍ଛଳ ବୋଲି ଭାବମା, ଆଉ ନେକ୍ସଟ ଆମର ଯେନ୍ ଗରିବ ଶ୍ରେଣୀ ଅଛନ୍, ସେ ଗରିବ ଶ୍ରେଣୀ ଲୋକକୁ ଆମେ ଚାନ୍ସ ଦେମା ବୋଲି ଏଇଟା ତାଙ୍କର ମତାମତ। କ୍ରିମିଲେୟାର ବେଲେ ସେଇଟା ସେମାନେ କହୁଛନ୍।
ଆପଣ ପରିଚୟ ଦେବେ?
ମୋ ନାଁ ଆଡ଼ଭୋକେଟ୍ ସୀତାରାମ ମେହେର। ମୁଇଁ ଓଡ଼ିଶା ରାଜ୍ୟ ରବିଦାସ ସମାଜର ରାଜ୍ୟ ସଭାପତି ଅଛି।
କାଁଥିର୍ ଲାଗି ଆଜି ବନ୍ଦ ପାଳନ କରୁଛନ୍?
ଇ ଯେନ୍ ଦେଶରେ ଆରକ୍ଷଣକେ ନେଇକିରି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି। ଗତ 1 ଅଗଷ୍ଟ 2024ରେ ସୁପ୍ରିମକୋର୍ଟ ମାନ୍ୟବର ଗୋଟେ ଜଜମେଣ୍ଟ ଦେଇଛନ୍ SC ST ଆରକ୍ଷଣକେ ନେଇକିରି, ଯେ ସେ ଭିତରେ କ୍ରିମିଲେୟର ଆଉ ସବ୍ କ୍ୟାଟେଗୋରୀ ଆର୍ NFSର କଥା ଆସୁଛି। କ୍ରିମିଲେୟରର କଥା ଯେତେବେଲେ କହେମା ଯେ ସରକାର ଯେନ୍ମାନେ SC ST ମାନେ ଉନ୍ନତି ହେଇଯାଇଛନ୍, ସେମାନେ କ୍ରିମିଲେୟର କରିକିରି ଯେନ୍ମାନେ ବଞ୍ଚିତ ଅଛନ୍, ସେମାନଙ୍କୁ ଦିଆଯାଉ ବୋଲିକିରି ଗୋଟେ ଜଜମେଣ୍ଟ ଆସିଛି।
ଆଉ ସବ୍ କ୍ୟାଟେଗୋରୀ ଯେନ୍ କହୁଛନ୍, ଯେନ୍ମାନେ ବଞ୍ଚିତ SC ST ଅଛନ୍, ସେମାନଙ୍କୁ ରିଜର୍ଭେସନ୍ ଦିଆଯାଉ ବୋଲିକିରି ସେ ଜଜମେଣ୍ଟରେ ଆସୁଛେ। ଆଉ ଗୋଟେ ହେଲା NFS ଯେନ୍ ଅଛେ, ନନ୍ ଫାଉଣ୍ଡ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍, ସେନୁ ଆସୁଛେ ଯେ ଯଦି SC ST ଭିତରେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ନାଇଁ ପାଇମୁ ବୋଲେ ତାର ବଦଲା ଜେନେରାଲକେ ଦିଆଯିବା। ଏଇଟା ଆମେ ଘୋର ବିରୋଧ କରୁଛୁଁ। ଆଉ କ୍ରିମିଲେୟରର କଥା ଇନୁ ଅସାମ୍ବିଧାନିକ ହେ, କାଏଁଥିର୍ ଲାଗି ଯେ ଭାରତ ସ୍ୱାଧୀନତା ପରେ ପହଲା ଯେତେବେଲେ ଆରକ୍ଷଣ ଲାଗୁ ହେଲା, ସେତେବେଲେ ଇ ଯେନ୍ ଦେଶରେ ଗେର ବେରାବରି ସାମାଜିକ ବ୍ୟବସ୍ଥା, ଅସ୍ପୃଶ୍ୟତା, ଜାତି ପ୍ରଥା ଆଉ ଗରିବୀ, ଯେ ବଞ୍ଚିତ ସମାଜ ଯେନ୍ମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲିକିରି ସେଟା ଅଣାଯାଇଥିଲା। କିନ୍ତୁ ସେଟାକେ ବିନା ଆକଳନ କରିକିରି, ବିନା ଜନଗଣନା କରିକିରି ଇ ଯେନ୍ ସୁପ୍ରିମକୋର୍ଟ ଯେନ୍ ଜଜମେଣ୍ଟ ଦେଇଛେ, ଏଇଟା ପିଓରଲି ଅସାମ୍ବିଧାନିକ ହେ। ଆଉ ସେଟାକେ ମାନ୍ୟବର ଅଦାଲତକେ ଆମେ ଅନୁରୋଧ କରୁଛୁଁ ଯେ ଏଇଟା ପୁନର୍ବିଚାର କରାଯାଉ ଆଉର୍ ଏଇଟା ଆମର ଦାବି ଅଛି।
ପରିଚୟ ଦେବେ?
ସାର୍, ମୋର୍ ନାଁ ଅଜୟ କୁମ୍ଭାର, ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲା ଜିଲ୍ଲା ସଭାପତି।
କାଣା କହିବେ, ଆଜି ଯେନ୍ ବନ୍ଦକେ ନେଇକରି ଆପଣଙ୍କର ପ୍ରତିକ୍ରିୟା କାଣା?
ମୁଖ୍ୟତଃ ଆଜିର ବନ୍ଦଟା କୋଟାକେ ନେଇକରି। କୋଟା ବୋଲେ କାଣା, କୋଟା ଭିତରେ କୋଟା ଯେନ୍ ଗୋଟେ ଆରମ୍ଭ କରିଛନ୍ ସର୍ବୋଚ୍ଚ ନ୍ୟାୟାଳୟ, ଏଥିର୍ ବିରୋଧରେ ଆଜି SC ST ସମାଜ ମଇଦାନକେ ଉତରେଇଛେ। ମୁଖ୍ୟତଃ କହିବାର୍କେ ଗଲେ ଆମେ ବହୁଜନ ସମାଜ ପାର୍ଟିର ଲୋକ, ଆମେ ଭାରତ ବନ୍ଦ କରବାର୍ ଲୋକ ନୁହେଁସେ, ଆମେ ଭାରତକେ ଖୋଲବାର୍ ଲୋକ। ଯେତେବେଲେ ସତ୍ତା ଶାସନରେ ରହୁଛନ୍ ଗୋଟେ ମନୁବାଦୀ, ଯେନ୍ ମାନେ କି ମାନବତାର ଗୋଟେ ବିଦ୍ରୋହୀ ଦଳ ବାଗିର୍, ସେମାନେ କାଣା କରୁଛନ୍ କିନି, ଯେନ୍ଟାକି ବାବା ସାହେବଙ୍କର ସନ୍ଦେଶ ଅଛେ ସମତାମୂଳକ ସମାଜ ଆଉ ଭାଇଚାରା, ଇମାନେ ସମତାମୂଳକ ଆଉ ଭାଇଚାରାକେ କେତେବେଲେ ସ୍ୱୀକାର ନାଇଁ କରବାର୍। ଯେତେବେଲେ SC ST ସମାଜ ହଜାର ହଜାର ବର୍ଷ ଧରିକରି ମାନେ ପଛେ ରହିଯାଇଥିଲା, ସେ ସମାଜ ଆଜି 78 ବର୍ଷ, ମାତ୍ର 78 ବର୍ଷ ହଉଛେ ଯେବୁ ଭାରତ ସ୍ୱାଧୀନ ହେଲା, ଦେଶରେ ବାବା ସାହେବଙ୍କର ସମ୍ବିଧାନ ଲାଗୁ ହେଲା, ମାତ୍ର 78 ବର୍ଷ ହଉଛେ, ଟିକେ ସେ ଆଗକେ ଆସମି ବୋଲି ଚେଷ୍ଟା କରୁଛେ ବେଲକେ ଇ ଜାଗାନ ମନୁବାଦୀ ସରକାର ଯେନ୍ଟାକି ବିଜେପି, କଂଗ୍ରେସ ତଥା ବିଜେଡି ହଉ କି ବର୍ତ୍ତମାନ ବି ଯେନ୍ଟା ଆମର ଓଡ଼ିଶାରେ ଚାଲିଛେ ଆମର ବିଜେପି ସରକାର, ଏମାନେ ଆକ୍ଚୁଆଲି ସହି ନାଇଁ ପାରବାର୍। ଏଇଟା କଥା। ଆମର ରାଷ୍ଟ୍ରୀୟ ସୁପ୍ରିମୋ ଭଉଣୀ କୁମାରୀ ମାୟାବତୀ, ବହୁଜନ ସମାଜ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷା, ଇ ବାବଦରେ ଦୁଇ ଦୁଇ ଥର ପ୍ରେସ୍ କନଫରେନ୍ସ କଲେ। ତାରପରେ 12 13ଟା ଇ ଭିତରେ ଭିତରେ ମାନେ ତାଙ୍କୁ ଟ୍ୱିଟ୍ ମାଧ୍ୟମରେ ସାରା ଦେଶବାସୀକେ ତଥା ସାରା ଭାରତକେ ତାଙ୍କର ସନ୍ଦେଶ ଦେଲେ ଆର୍ ଆଜିର ବନ୍ଦ ପାଳନକେ ସମ୍ପୂର୍ଣ୍ଣ ଭାବେ ତାଙ୍କର ସମର୍ଥନ ଦେଲେ। ଆଉ ବରଗଡ଼ ଜିଲ୍ଲାରେ ମଧ୍ୟ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଶାନ୍ତି ଶୃଙ୍ଖଳା ଭାବେ ଆମେ ଏଇ ବନ୍ଦକେ ପାଳନ କରୁଛୁ। ତାର ସାଙ୍ଗେ ସ୍ଥାନୀୟ ପ୍ରଶାସନ, ତାପରେ ଆମର ବଣିକ ସଂଘ, ତାପରେ ଆମର ଗାଡ଼ି ସଂଘ, ସମସ୍ତେ ଆଜି ଆମର ଏଇ ବନ୍ଦ ପାଳନକେ ସହଯୋଗ କରିଛନ୍।
କାଣା ରହିବା ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ?
ଆଗାମୀ ଦିନରେ ନିୟମିତ ଭାବେ ଯଦି ସରକାର ଇ କଥାକେ ନାଇଁ ମାନଲେ ଆଉ ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କର କ୍ରିମିଲେୟର ଯେନ୍ଟାକି ଆର୍ଥିକ ମାପଦଣ୍ଡ ଯେନ୍ ବୋଲୁଛନ୍, ଏଟାକେ ଯଦି ୱାପସ ନାଇଁ ନେଲେ ବେଲେ ନିୟମିତ ଭାବରେ ଦେଶରେ ଏନ୍ତା ଚାଲି ରହିଥିବା। ଆଉ ଏଥିର୍ ଲାଗି ମୁଖ୍ୟତଃ ପ୍ରଶାସନ ଆଉ ଶାସନ ହିଁ ଦାୟୀ ରହିବେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।